ନ୍ୟୁଜ୍। ସମୁଦ୍ର ମଝିରେ ଫସିଥିଲା ମତ୍ସ୍ୟଜୀବୀ ଡ଼ଙ୍ଗା, ଉଦ୍ଧାର କାର୍ଯ୍ୟ ଶେଷ। ସକାଳ 9 ଘଣ୍ଟା ଠାରୁ ସମୁଦ୍ର ମଝିରେ ଫସି ରହିଥିଲେ ମତ୍ସ୍ୟଜୀବୀ। ଗଞ୍ଜାମ ଜିଲ୍ଲା ସୋନପୁର ସମୁଦ୍ର ମଝିରେ ଡଙ୍ଗାରେ ଫସି ହୋଇ ରହିଥିଲେ 14 ଜଣ ମତ୍ସ୍ୟଜୀବୀ। ସମୁଦ୍ର ଉଚ୍ଚ ଲହଡି ଯୋଗୁଁ କୂଳକୁ ଆସିପାରୁନଥିଲେ ମତ୍ସ୍ୟଜୀବୀମାନେ। ହେଲେ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ଭାରତୀୟ ତଟରକ୍ଷୀଙ୍କ ସହ କଥା ହୋଇ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ହେଲିକପ୍ଟର ପଠାଯାଇ ଏୟାର ଲିଫ୍ଟିଂ ଅପରେସନ ଜାରି ରହିଥିଲା। ଫଳରେ ଅଟକି ରହିଥିବା 14 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। Bureau report, Focus on Nation News.